ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାଦେ ମଥା ପାତେ, ଯାର ପାଦେ ମଥା ପାତେ ଏଇ ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା। କି ଆଜି ମୁକେଶ ଅମ୍ବାନୀଙ୍କ ପୁଅ ବି ଷ୍ଟ୍ରଗଲ୍ କରୁଛନ୍ତି। କେହି ଏମିତି ନାହାନ୍ତି ଯେ କେବଳ ମୋ ବାପା କରିଦେଇ। ସମସ୍ତେ କିଛି କିଛି ପୁଅ ବି କହନ୍ତି କି ବାପା ମୋର କରିଦେଇ ଯାଇଛି, ମୋର ଆଉ କ'ଣ ବା ଟେନସନ୍। କିନ୍ତୁ ସେଇଟା ଭୁଲ। ଯାହା କରିବାକୁ ପଡ଼ିବ ଆଜି କରିବାକୁ ପଡ଼ିବ, ଏବେ କରିବାକୁ ପଡ଼ିବ, ଆଉ ନିଜକୁ ହିଁ କରିବାକୁ ପଡ଼ିବ ଆଜ୍ଞା।
ନମସ୍କାର କମ୍ୟୁନିଟି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟିକେ ଗଳ୍ପ ଟିକେ କଥା, ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱ। ଆମ ସହିତ ଆଜି ଅଛନ୍ତି କୋଣାର୍କ ଅଞ୍ଚଳର ଜଣେ ସୁପରିଚିତ କଣ୍ଠଶିଳ୍ପୀ, ତାଙ୍କ ନାମ ଜଗଦୀଶ ଦାସ। ସେ ପେଶାରେ ଜଣେ ମ୍ୟୁଜିକ୍ ଟିଚର, କିନ୍ତୁ ନିଶା ତାଙ୍କର ଶିକ୍ଷାଦାନ କରିବା, ଡିଜିଟାଲ ସେକ୍ଟରରେ ମଧ୍ୟ କାମ କରିବା। ତେଣୁ ଆଜି ଆମ ଷ୍ଟୁଡ଼ିଓ ଯେହେତୁ ସେ ଅଛନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ ଭାଇ।
ଆଚ୍ଛା, କ'ଣ କହିବେ, ଆଜି ଆପଣ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ଦେଇ ଗତି କରୁଛନ୍ତି, ଡିଜିଟାଲ ଇଣ୍ଡିଆରେ କାମ କରୁଛନ୍ତି, ଏହାର ଭିତରେ ବର୍ତ୍ତମାନ ମ୍ୟୁଜିକକୁ ଗୋଟେ ନିଜର ପେସା ଭାବରେ ନେଇଛନ୍ତି ବା ସେଥିରେ ଶିକ୍ଷାଦାନ ମଧ୍ୟ କରୁଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷାଦାନ ମଧ୍ୟ କରୁଛନ୍ତି।
ନିଶ୍ଚୟ। ଆଜ୍ଞା।
ଆମେ ଏହାର ଭିତରେ ଯେହେତୁ ମ୍ୟୁଜିକ୍ ଗୋଟେ ଏମିତି ଦୁନିଆ, ଆ ଭିତରେ ଗୋଟେ ଭାଷ୍ଟ ଇଣ୍ଡଷ୍ଟ୍ରି ଏଇଟା, ଆ ଭିତରେ ବହୁତ କିଛି ଶିଖିବାର ଅଛି, ବହୁତ ବାଟ ଆଗକୁ ବଢ଼ିବାର ମଧ୍ୟ ଅଛି।
ନିଶ୍ଚୟ। ନିଶ୍ଚୟ।
ଏହାର ଭିତରେ ଆପଣଙ୍କ ପାଠପଢ଼ା ପରେ ପରେ କାହିଁକି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ଆ ଦେହରେ କ୍ୟାରିୟର କାହିଁକି ଗଢ଼ିବାକୁ ଏଭଳି ପ୍ରୟାସ ଆରମ୍ଭ କଲେ, ଟିକେ ଆମ ଦର୍ଶକ ବନ୍ଧୁକୁ ଜଣାଇବେ।
ସମସ୍ତଙ୍କୁ ପ୍ରଥମେ ତ ମୋର ନମସ୍କାର କରିବି। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଅତିଥି କରିକି ଡାକିଥିବାରୁ ଭାଇଙ୍କି ବି ଧନ୍ୟବାଦ। ଆଉ ଦେଖନ୍ତୁ, ଛୋଟବେଳୁ ମୁଁ ଯଦି ବି ଆଜି କିଛି ଗାଉଛି ଆଉ ଆପଣମାନଙ୍କର ଭଲ ପାଇବା ଯଦି ମୁଁ ସାଉଁଟିଛି, ସେଇଟା କେବଳ ହିଁ କେବଳ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କର ନିଶ୍ଚୟ ଆଶୀର୍ବାଦ ରହିଛି। ଆଉ ଯେତେବେଳେ ମୁଁ ଛୋଟ ଥିଲି, ମୋର ଗୋଟେ ଛୋଟବେଳ କଥା ମନେ ପଡ଼େ। ଛୋଟବେଳେ ମୋ ମାମୁଁ ମୋତେ ଫୋନ୍ କରନ୍ତି କି ମୋ ଧନ ଏବେ କ'ଣ କରୁଛି, ମାମାକୁ ଫୋନ୍ କରିଥିବେ, ମାମା ମୋତେ ଦେବେ ଫୋନ୍। ସେତେବେଳେ ମୁଁ ବେସିକାଲି ଗୋଟେ ଦିନର ସୂରୁଜ ରାତିର ତାରା ବୋଲି ଗୋଟେ ସଙ୍ଗ ବେସିକାଲି ହିଟ୍ ହେଇଥିଲା, ତ ସେଇଟା ମୁଁ ମାମୁଁଙ୍କୁ ଶୁଣାନ୍ତି।
ଶୁଣାନ୍ତି,
ତ ସେତେବେଳେ ମାମୁଁ ବହୁତ ଆଗ୍ରେସିଭ୍ ହେଇକି କୁହନ୍ତି କି ୟାକୁ ଗୀତ ଶିଖା, ଇଏ କରନ୍ତି।
ଖୁସି ହୁଅନ୍ତି।
ହଁ, ତ ଏମିତି ହେଇକି କିଛି ଦିନ ଚାଲିଲା। ମୁଁ ସଦାବେଳେ କହେ କି ମାମାକୁ ମୋତେ କେବେ ଗୀତ ଶିଖେଇବ, ଆଉ ଏମିତି ଚାଲେ। କିନ୍ତୁ ସମୟ ଅନୁସାରେ ତ ବୋଧ ହୁଏ କିଛି ନା କିଛି ଗ୍ୟାପ୍ସ ହେଇଯାଇଥିଲା। କିନ୍ତୁ ମୋତେ ସପ୍ତମରେ ନେଇକି ଶିଖେଇଥିଲେ ଆମ କୋଣାର୍କ କ୍ଷେତ୍ରମୋହନ ସାର୍ଙ୍କ ପାଖରେ। ଗୁରୁ କ୍ଷେତ୍ରମୋହନ ପାଢ଼ୀ ବହୁତ ଭଲ ଶିଖାନ୍ତି, କୋଣାର୍କ ଅଞ୍ଚଳରେ ବେଶ ପରିଚିତ। ତାଙ୍କ ପାଖରେ ମୋର ଛୋଟବେଳଟିଏ ଷ୍ଟାର୍ଟ ହେଇଥିଲା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳିନ, ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ।
ବହୁତ ବଢ଼ିଆ ସୁନ୍ଦର ଗୀତଟି।
ବର୍ତ୍ତମାନ ଖାଲି ଗୀତକୁ ଛାଡ଼ିକି ଆଉ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ ଦର୍ଶକ
ନିଶ୍ଚୟ, ଗୀତକୁ ଛାଡ଼ିକି ଏବେ ମୁଁ ଡିଜିଟାଲରେ କାମ କରୁଛି। ଉତ୍କର୍ଷ ଓଡ଼ିଶାର ଡିଜିଟାଲ ଏକ୍ଜିକ୍ୟୁଟିଭ୍ ଅଛି। ତାପରେ ପରେ ଘରେ ବେଶୀ ମୋତେ କିନ୍ତୁ ଘରେ ବେଶୀ ସମୟ ଦେବାକୁ ଟିକେ ଗାର୍ଡ଼େନ୍ ଇଏ ଦେବାକୁ ଟିକେ ଭଲ ଲାଗେ। ତା ସହିତ ଯେହେତୁ ମୋର ବାପା ନାହାନ୍ତି, ମୋ ମାଆଙ୍କ ପାଖରେ ହିଁ ମୋତେ ସମୟ ବିତେଇବାକୁ ଟିକେ ଭଲ ଲାଗେ।
ନିଶ୍ଚିତ କଥା, ମାଆଙ୍କ ପାଖରେ ସମୟ। ଆଜି ଆପଣ ଦେଖୁଥିବେ ବାପା ମାଆଙ୍କୁ ଯେଉଁଭଳି ଭାବରେ ପିଲାମାନେ ତୁଚ୍ଛ କରିକି ସେମାନଙ୍କୁ ଅତି ହୀନସ୍ତା କରୁଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ନ୍ୟାୟ ପାଇଁ, ଥାନା ପୋଲିସ କୋର୍ଟ କଚେରୀ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଭଳି ପିଲାମାନେ ଯୁବପିଢ଼ି ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣ ଗୀତ ଟିକେ ଗାଇବେ କି ତାଙ୍କୁ ଆଡ଼ଭାଇସ୍ ଦେବେ?
ନିଶ୍ଚୟ ନିଶ୍ଚୟ, ଏମିତି ମୁଁ ଆଜ୍ଞା, ନିଶ୍ଚୟ,
କାହିଁକିନା ଆପଣ ଏବେ ଦେଖିଥିବେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଥିଲା, ଝିଅଟି ମଧ୍ୟ ମାଆକୁ ବାଡ଼ଉଛି।
ହଁ, ନିଶ୍ଚୟ ନିଶ୍ଚୟ, ଏମିତି ଆଜ୍ଞା,
ତେଣୁ ଏ ଗୋଟେ ହୃଦୟ ବିଦାରକ ଘଟଣା। ତେଣୁ ଆମେ ଯୁବପିଢ଼ିମାନଙ୍କୁ କେମିତି, ଆମେ ଜଣେ ଜଣେ ଯୁବକ ହେଇକି ତାଙ୍କୁ ସଂସ୍କାର ଆଣିବା, ତାଙ୍କୁ ବୁଝେଇବା କି ସେଇ ବାପା ମା' ବିନା ଆମକୁ ଏ ଦୁନିଆରେ ଆଲୋକ କେହି ଦେଖେଇ ନାହାନ୍ତି, କିନ୍ତୁ ଆମେ ସେଇ ବାପା ମାଆଙ୍କ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର କରିବା, ଆମକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦଣ୍ଡ ଭୋଗିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ତେଣୁ ସେ ନେଇ ଗୋଟେ
ନିୟତି ତ ଆମକୁ ଶାସ୍ତି ଦେବ ଆଜ୍ଞା। ମା ବାପା ଯେହେତୁ ଆମର ଗୋଟେ କହିବାକୁ ଗଲେ ଭଗବାନ ଠାରୁ ବି ବଡ଼ ସିଏ। ତ ଆଜି ଯେଉଁ ଭଳିଆ ପରିସ୍ଥିତି ଆସିଲାଣି, ଚକେ ଜାଗା ପାଇଁ ବି ଭାଇ ଭାଇକି ଛାଡ଼ୁନି, ମରାମରି ହେଇଯାଉଛନ୍ତି। କିନ୍ତୁ ସେଇ ଯେଉଁ ଭାଇ ଭାଇର ସ୍ନେହ, ଭାଇ ଭାଇର ପ୍ରେମ, ସେଇଟା ଆଉ ନାହିଁ। ମା ବାପାଙ୍କର ତ ଦୂରର କଥା, ଭାଇ ଭାଇରେ ବି ନାହିଁ ସେ ଜିନିଷ।
ନାଇଁ, ପିଲାମାନେ ବି ଯେତେବେଳେ ବଡ଼ ହେଇଯାଆନ୍ତି, ତାଙ୍କ ଡେଣା ଲାଗିଯାଏ, ସେମାନେ ହାତକୁ ଦି ହାତ ହେଇଯାଆନ୍ତି, ସବୁ ବାପା ମାଆଙ୍କ କାନ୍ଧରେ ହୁଏ।
ନିଶ୍ଚୟ,
କିନ୍ତୁ ବାପା ମାଆ ସେଇ ଘଟଣା ଘଟିଲା ପରେ ତ ନୂଆ ବୋହୂଟି ଆସିଯାଏ, ବାପା ମାଆଙ୍କ ପ୍ରତି ପୁଣି ଶାଶୁ ଶ୍ୱଶୁରଙ୍କ ପ୍ରତି ଅତ୍ୟାଚାର ବଢ଼ିଯାଏ।
ହଁ
ତେଣୁ ଏଇ କେସ୍ରେ ଆମେ କିଭଳି ଭାବରେ ସେମାନଙ୍କୁ ସଚେତନ କରିବା ଏବଂ ସେଇ ଯେଉଁ ମା ଆଉ ପୁଅଟିର ଯେଉଁ ଅନାବିଳ ପ୍ରେମ, ସେ ଯେଉଁ ମାତୃତ୍ୱକୁ ଆମେ ଟିକେ ପୁଣି ମନେ ପକାଇବା।
ହୁଁ ହୁଁ ନିଶ୍ଚୟ। ତା ଭିତରୁ ଗୋଟେ ସୁନ୍ଦର ଗୀତ ଗାଇଛନ୍ତି ଜଣେ ଉଦିତ ନାରାୟଣ ସାର୍, ଗୋଟେ ସୁନ୍ଦର ଗୀତ, ଆଶା ଆପଣମାନଙ୍କୁ ଭଲ ଲାଗିବ। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାଦେ ମଥା ପାତେ, ଯାର ପାଦେ ମଥା ପାତେ ଏଇ ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା।
ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ମଣିଷର ଜୀବନଟା ଯେମିତି ଆଗକୁ ବଢ଼େ, ସେମିତି ଷ୍ଟ୍ରଗଲ୍ ମଧ୍ୟ ତା ସହିତ ଜଡ଼ିତ ହେଇକି ଥାଏ।
ନିଶ୍ଚୟ ନିଶ୍ଚୟ
ଆପଣ ଯେତେବେଳେ ଜଣେ ସଙ୍ଗୀତ ଦୁନିଆରେ ପାଦ ଥାପିଲେ, ଆପଣ ମଧ୍ୟ ଅନେକ କଷ୍ଟ କରିବାକୁ ପଡ଼ିଥିବ।
ନିଶ୍ଚୟ ନିଶ୍ଚୟ।
ଏହାର ଭିତରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ସେ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ କେମିତି ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ଆଗକୁ ବଢ଼ୁଛନ୍ତି, ସେ ନେଇ କ'ଣ ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ମଣିଷ ଜୀବନ ଗୋଟେ ଏମିତି ଷ୍ଟ୍ରଗଲିଂ ଲାଇଫ୍, ସମସ୍ତଙ୍କ ଜୀବନରେ ଷ୍ଟ୍ରଗଲ୍ ଅଛି। କେହି ଏମିତି ନାହାନ୍ତି କି ଆଜି ମୁକେଶ ଅମ୍ବାନୀଙ୍କ ପୁଅ ବି ଷ୍ଟ୍ରଗଲ୍ କରୁଛନ୍ତି। କେହି ଏମିତି ନାହାନ୍ତି ଯେ କେବଳ ମୋ ବାପା କରିଦେଇ, ସମସ୍ତେ କିଛି କିଛି ପୁଅ ବି କହନ୍ତି କି ବାପା ମୋର କରିଦେଇ ଯାଇଛି, ମୋର ଆଉ କ'ଣ ବା ଟେନସନ୍। କିନ୍ତୁ ସେଇଟା ଭୁଲ। ଯାହା କରିବାକୁ ପଡ଼ିବ ଆଜି କରିବାକୁ ପଡ଼ିବ, ଏବେ କରିବାକୁ ପଡ଼ିବ, ଆଉ ନିଜକୁ ହିଁ କରିବାକୁ ପଡ଼ିବ ଆଜ୍ଞା। ତ ଏମିତି ଏକ
ପ୍ରତ୍ୟେକ ଜୀବନ ମଧ୍ୟ ଆରମ୍ଭ ହୋଇଥାଏ ଶୂନ୍ୟରୁ ବା ଗୋଟେ ଚକକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆମେ ଆରମ୍ଭ କରିଥାଏ, ପୁଣି ବୟସ ଅନୁସାରେ ଆମ ଜୀବନର ଚକ ବି ବଢ଼ି ବଢ଼ି ଚାଲେ, ଆମେ ବି ମଧ୍ୟ ଗଡ଼ି ଗଡ଼ି ଚାଲେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ। ମୋ ଜୀବନରେ ମଧ୍ୟ ଏମିତି ଗୋଟେ ଗୀତକୁ ଯାହାକୁ ମୁଁ ବହୁତ ଭଲ ପାଏ, ଯାହାକୁ ଗାଇଛନ୍ତି ବସନ୍ତ ସାର୍, ଗୁରୁଜୀ ମୋର।
ଅନୁଭୂତି।
ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ, ଘୁରି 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 ବାଟ ଚାଲୁଥାଏ, ଅଜଣାତେ କେବେ ବେଳ ସରିଯାଏ। ଓଳିଏ ଦୁଃଖକୁ ଓଳିଏ ସୁଖ, ଓଳିଏ ଦୁଃଖକୁ ଓଳିଏ ସୁଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ।
ଆପଣ ଓଡ଼ିଶୀ ମ୍ୟୁଜିକ୍ ସହିତ ଆପଣ ବର୍ତ୍ତମାନ ହିନ୍ଦୁସ୍ତାନୀ ମ୍ୟୁଜିକ୍କୁ ମଧ୍ୟ ପ୍ରିଫର୍ କରୁଛନ୍ତି, ହିନ୍ଦୁସ୍ତାନୀ ମ୍ୟୁଜିକ୍କୁ କଲଚର୍ କରୁଛନ୍ତି ବା ଶିଖିବାକୁ ଚେଷ୍ଟା କରୁଛନ୍ତି। ତ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି? କାହିଁକିନା ଓଡ଼ିଆ ଡିକ୍ସନ୍ ଠାରୁ ହିନ୍ଦୁସ୍ତାନୀ ମ୍ୟୁଜିକ୍ର ତା ଯେଉଁ ଡିକ୍ସନ୍ ଗୁଡ଼ାକ ଟିକେ ଆପଣଙ୍କୁ ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ହେଉଥିବ।
ଦେଖନ୍ତୁ, ଓଡ଼ିଶା କଲଚର ଉପରେ ଦେଖିବାକୁ ଗଲେ ଆମର ଓଡ଼ିଶୀ ଗାୟନ କରାଯାଏ। ଓଡ଼ିଶୀରେ ବେସିକାଲି ଆମକୁ ପ୍ରୋବ୍ଲେମ୍ ହୁଏନି ଏଇଥିପାଇଁ ପ୍ରୋନାଉନ୍ସରେ କି ଆମେ ଯେହେତୁ ଆମର ମଦର ଟଙ୍ଗ ଓଡ଼ିଆ। କିନ୍ତୁ ହିନ୍ଦୁସ୍ତାନରେ ପ୍ରୋବ୍ଲେମ୍ ସେମିତି ଦେଖିବାକୁ ଗଲେ କିଛି ନା କିଛି ତ ପ୍ରୋବ୍ଲେମ୍, ଯେଉଁ ବି ଆମେ କାମ କରୁଛେ ସେଥିରେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଯେଉଁଟାକି ଆମର ଯେତେବେଳେ ପ୍ରାକ୍ଟିସ୍, ଡେଲି ପ୍ରାକ୍ଟିସ୍ରେ ଆସିଯାଏ, ସେଇଟା ଆମର କଷ୍ଟଟା ଟିକେ କମିଯାଇଥାଏ। ତ ଓଡ଼ିଶୀ ମ୍ୟୁଜିକ୍ ମୁଁ ଯେତେବେଳେ ଶିଖିଥିଲି, ମୋର ବିଶାରଦ କମ୍ପ୍ଲିଟ୍ କରିଛି। ଦେନ୍ ଏବେ ମୁଁ ହିନ୍ଦୁସ୍ତାନୀ ଶିଖୁଛି, ଗୁରୁ ଗୌରୀ ଶଙ୍କର ଆଚାର୍ଯ୍ୟ, ଯିଏକି ଆମର ଅଛନ୍ତି ସୁରେଶ ୱାଡ଼କରଙ୍କର ୟୁନିଭର୍ସିଟିରେ ଲେକ୍ଚର ଅଛନ୍ତି, ମ୍ୟୁଜିକ୍ ଲେକ୍ଚର। ଖୁବ୍ ସୁନ୍ଦର ଶିଖାନ୍ତି ଆଉ ଏତେ ଭଲ ମଣିଷ। ମୁଁ ଏତେ ସତ କଥା କହିବାକୁ ଗଲେ ଓଡ଼ିଶାରେ ବହୁତ ଗୁରୁ ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ମଣିଷ ଆଗ କହିବାକୁ ଗଲେ ଗୁରୁ ହେବା ପୂର୍ବରୁ ଗୋଟେ ଭଲ ମଣିଷଟା ଆଜ୍ଞା ହେବା ଦରକାର। ସେଇଟା ହେଉଛି ମୁଁ ସେ ମୋ ଗୁରୁଙ୍କ ଭିତରେ ସେଇ ଜିନିଷଟି ଆଜ୍ଞା ଦେଖେ। ତ ତାଙ୍କରି ପାଖରୁ ମୋର ହିନ୍ଦୁସ୍ତାନୀ ଆରମ୍ଭ ହେଲା ଆଉ ଏବେ ହିନ୍ଦୁସ୍ତାନୀ କରୁଛି।
ଆମେ ଫେରିବା ପୁଣି ଆପଣଙ୍କ ଶିକ୍ଷକତା ଅଭିଯାନ ଚାଲିଛି। ଦେଖନ୍ତୁ, ଆମେ ସମସ୍ତେ ବିଦ୍ୟାଳୟରେ ପାଠ ପଢ଼ିକି ଆସିଛେ। ତ ଗୋଟେ ଟାଇମ୍ ଥିଲା ଆମେ ବିଦ୍ୟାଳୟରେ ମାଡ଼ ଖାଉଥିଲୁ, ସାର୍ଙ୍କ ଠାରୁ ଗାଳି ଖାଉଥିଲୁ, ଘରେ ମଧ୍ୟ ଗାଳି ହେଉଥିଲା, ପୁଣି ବିଦ୍ୟାଳୟକୁ ଯାଉଥିଲୁ। ତେଣୁ ସମସ୍ତଙ୍କର ଗୋଟେ ଅଗାଳ ଆକଟ ବା ଗାଇଡ଼ ଭିତରେ ଆମେ ରହୁଥିଲେ। କିନ୍ତୁ ବିଦ୍ୟାଳୟ ଗୁଡ଼ିକ ଏବେ ଦଣ୍ଡମୁକ୍ତ ବିଦ୍ୟାଳୟ ହେଇଗଲା। ତେଣୁ ସେଠି ଟିଚର୍ସ ମାନଙ୍କର ଏତେ ପିଲାମାନଙ୍କ ପ୍ରତି ଏତେ ଆକଟ ନାହିଁ କିନ୍ତୁ ମଧ୍ୟ ଟିଚର୍ସ ମାନେ ଚେଷ୍ଟା କରୁଛନ୍ତି ସ୍ନେହ ଦେବା ପାଇଁ।
ନା।
ହେଲେ କିନ୍ତୁ ଦେଖାଯାଉଛି ଡ୍ରପ୍ ଆଉଟ୍ ବଢ଼ୁଛି, ପିଲାମାନେ ଠିକ୍ସେ ପାଠ ପଢ଼ୁନାହାନ୍ତି, ପିଲାମାନଙ୍କର ପାଠ ପ୍ରତି ଭୟ ରହୁଛି। କାରଣ ସେତେବେଳେ ଟିଚର୍ସ ମାନେ ଚେଷ୍ଟା କରୁଥିଲେ ପିଲାମାନଙ୍କୁ ସବୁ ଜିନିଷ ବୁଝେଇବା ପାଇଁ। ପିଲାମାନଙ୍କୁ ପାଠ ଯଦି ନ ଆସିବ ଡ୍ରପ୍ ଆଉଟ୍ ବଢ଼ିବ, କାହିଁକିନା ପିଲା ଯଦି ପାଠ ବୁଝିପାରିଲେନି ତାହେଲେ ସେମାନେ କ୍ଲାସ୍ ଆସିବାକୁ ପାଇଁ ଚେଷ୍ଟା କରିବେନି। କିନ୍ତୁ ବର୍ତ୍ତମାନ ଟିଚର୍ସ ମାନେ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ନେଉନାହାନ୍ତି କି ଯେତେବେଳେ ଦଣ୍ଡମୁକ୍ତ ହେଇଗଲା, ସାର୍ମାନେ ବାଡ଼ଉନାହାନ୍ତି, ତ ପିଲାମାନଙ୍କୁ ସେମାନେ ଫ୍ରିଲି ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଆଗାମୀ ଦିନରେ ମଧ୍ୟ ବଡ଼ ଧରଣର ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଗୋଟେ ଆଶା କରାଯାଉଛି।
ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲୁ ପାଠ, ସେତେବେଳେ ଦେଖିବାକୁ ଗଲେ ଆମର ଏତେ ସ୍କୁଲ ଡେଭଲପମେଣ୍ଟ ହେଇନଥିଲା। ଆଜିକାଲି ଯେଉଁ ସ୍ମାର୍ଟ କ୍ଲାସ୍, ଏତେ ସାରା ଜିନିଷ ଡେଭଲପ୍ ହେଲାଣି, ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଦେଖିବାକୁ ଗଲେ ପିଲା ସେତିକି ରେସ୍ପନ୍ସ କରୁନାହିଁ। କିନ୍ତୁ ଆଗ ଅପେକ୍ଷା କ'ଣ ନା ପଢ଼ାର ମାନ କମିଛି ବୋଲି ଆମେ କହିପାରିବାନି, କିନ୍ତୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଆମକୁ ଗୋଟେ ସନ୍ତୋଷଜନକ ଗୋଟେ ଯେଉଁ ଆପ୍ରିସିଏସନ୍ ଗୋଟେ ପଢ଼ାରେ ମିଳେ, ସେଇଟା ଆମକୁ ମିଳୁନାହିଁ। କାହିଁକି ନା ଦେଖନ୍ତୁ, ଦୁଇ ପଟୁ ଆମର ଲ୍ୟାପ୍ସ ହୁଏ। ଯେମିତିକି ଗୋଟେ ଗାର୍ଡ଼ିଆନ୍ ଯଦି ଗୋଟେ ଶିଶୁକୁ ଛାଡ଼ୁଛି ବିଦ୍ୟାଳୟକୁ, ବିଦ୍ୟାଳୟରେ ଦେଖିବାକୁ ଗଲେ 6 ଘଣ୍ଟାରୁ 8 ଘଣ୍ଟା ରହୁଛି, କିନ୍ତୁ ଆପଣଙ୍କ ପାଖେ 16ରୁ 18 ଘଣ୍ଟା ରହୁଛି। ଯେହେତୁ ବାପା ମାଆଙ୍କ ପାଖରେ ଯେତେବେଳେ ରହୁଛି ଶିଶୁ, ବାପା ମା କହିବାକୁ ଗଲେ ପୂର୍ବ ସଂସ୍କାର ଆଉ ପୂର୍ବ ଜନ୍ମର ସଂସ୍କାର ଥିଲେ ହିଁ ଗୋଟେ ଶିଶୁ ଭଲ ଶିଶୁ ହେଇଥାଏ। ଆଉ ରହିଲା ବାପା ମାଆଙ୍କର ସଂସ୍କାର, ବାପା ମା କେତେ ଦୂର ସଂସ୍କାର ପିଲାକୁ ଦେଇଛନ୍ତି, ସେଇଟାରେ ପିଲା ମଣିଷ ହୁଏ। ଆଜ୍ଞା, ମଣିଷ ହେବାଟା ପାଠ ଯଦି କିଏ ଭଲ ପଢ଼ୁଛି ବା ଭଲ କ'ଣ କରୁଛି, କିନ୍ତୁ କେବଳ ପାଠ ପଢ଼ିଲେ ତ ହେବନି, କିନ୍ତୁ ଗୋଟେ ଭଲ ମଣିଷଟା ଆଗ ହେବା ଦରକାର। ତ ସେଇଟା ସଂସ୍କାରଗତ ହୋଇଥାଏ। ଆଉ ବେସିକାଲି ମୁଁ ଯେଉଁଠି ଏବେ ଶିକ୍ଷକତା କରୁଛି, ଶିକ୍ଷା ବିକାଶ ସମିତିର ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ଏବେ ଅଛି, ବାଲଦୋକାନ ସରସ୍ୱତୀ ଶିଶୁ ମନ୍ଦିରରେ। ସେଠି ଆମର କ'ଣ ନା ଆଧ୍ୟାତ୍ମିକ ବିକାଶ ହୁଏ ପିଲାର ଏବଂ ଗୋଟେ ଚରିତ୍ର ଭିତ୍ତିକ ବିକାଶ ହେଇଥାଏ। କାହିଁକିନା ଆମେ ପିଲାଙ୍କୁ ଶିଖେଇଥାଉ କି କେମିତି ଆମେ ସଂସ୍କାର ଶିଖିପାରିବା ଆଉ ଡେଲି ଗୀତା ଭାଗବତ ପଢ଼ିବା। ନିଶ୍ଚୟ ଯେମିତି ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଗୋଟେ ଯଦି ପିଲା ବେସିକାଲି ରହେ ତ ଚେଞ୍ଜ ନିଶ୍ଚୟ ହେବ। ଗୋଟେ ପିଲା ଯଦି ଖରାପ ବାଟକୁ ବି ଯାଉଛି, ସେ ଖରାପ ବାଟ ତାକୁ ଦେଖାଯିବ। ଶ୍ରୀକୃଷ୍ଣ ଭଗବାନ ଯେମିତି ହଉ ତାକୁ ଭଲ ମାର୍ଗକୁ ଆଣିବେ।
ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛେ ପିଲାମାନେ ବିଦ୍ୟାଳୟରେ ରହୁଛନ୍ତି 6ରୁ 8 ଘଣ୍ଟା, ଟିଚର୍ସ ମାନେ ପାଠ ପଢ଼ାଉଛନ୍ତି ଖାଲି, କିନ୍ତୁ ସେମାନଙ୍କୁ ଗୋଟେ ମାଡ଼ ଦେବାର ସାହସ ନାହିଁ କି ଅଧିକାର ବି ନାହିଁ। କିନ୍ତୁ ଆମେ ଏଠି ମାଡ଼ ଦେବା କଥାକୁ ଗୁରୁତ୍ୱ ଦେଉନେ, କିନ୍ତୁ ପିଲା କେମିତି ଭଲ ରେଜଲ୍ଟ କରିବ ଏଇ ସମସ୍ତଙ୍କ ଚିନ୍ତାଧାରା ରହୁଛି ଏଇ ବା, କିନ୍ତୁ ପିଲାଟା କିଭଳି ମାର୍ଜିତ ହେବ, ପିଲାଟା ପାଠ ପ୍ରତି ନିଜ ସ୍ୱମୋଟ ଆଗ୍ରହ ପ୍ରକାଶ କରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକ।
ହଁ, ନାଇଁ ଦେଖନ୍ତୁ ଆଜ୍ଞା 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 ଆଜ୍ଞା। ଦେଖନ୍ତୁ, ସେତେବେଳେ ଆମର କ'ଣ ଥିଲା ନା ମା ବାପା ମାନେ ଏତେ ପାଠପଢ଼ା କମ୍ୟୁନିକେସନରେ ନଥିଲେ, କିନ୍ତୁ ଏବେ ଘରେ ଘରେ ଦେଖିବା ବେଳେ ସମସ୍ତଙ୍କ ଘରେ ସ୍ମାର୍ଟଫୋନ୍ ରହୁଛି। ସମସ୍ତେ ଗାର୍ଡ଼ିଆନ୍ ମାନେ ବି ଉଚ୍ଚଶିକ୍ଷିତ ହେଲେଣି, ଆଉ କେହି
ସେ ସେତେବେଳେ ବି ଥିଲା ବିଦ୍ୟାଳୟରେ ଏତେ ଫାସିଲିଟି ନଥିଲା, ଫିଚର୍ସ ନଥିଲା, ଆଉ ପିଲାମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି କାଦୁଅ ପଙ୍କରେ ପଶିକି ଯାଉଥିଲେ।
ହଁ, ନିଶ୍ଚୟ। ଦେଖନ୍ତୁ ସବୁ ଆଜ୍ଞା,
ବର୍ତ୍ତମାନ ରୋଡ଼ ହେଇଯାଇଛି, ବର୍ତ୍ତମାନ ଘରକୁ କନେକ୍ଟିଭିଟି ଭଲ ବଢ଼ିଛି, ପିଲାମାନେ ବିଦ୍ୟାଳୟକୁ ଗାଡ଼ିରେ ଆସୁଛନ୍ତି, ସ୍କୁଲ ଗାଡ଼ିରେ ସ୍କୁଲ ଯାଉଛନ୍ତି।
ହଁ ହଁ ହଁ, ନିଶ୍ଚୟ।
କିନ୍ତୁ କେଉଁଠି ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କ ରେଜଲ୍ଟ ଏତେ ଭଲ ହେଉନି?
ଦେଖନ୍ତୁ, ଗୋଟେ ଆଜିକାଲି ମୋତେ ଲାଗେ କ'ଣ ନା ଆଜିକାଲି ଦୁନିଆ ଗୋଟେ ଦିଖାବଟ ହିସାବରେ ଚାଲିଛି। କାହିଁକି ନା କିଏ ମୋବାଇଲ ଧରିକି ରିଲ୍ସ କଲାଣି ତ କିଏ ଯାଇକି ଟିକଟକ୍ରେ ଗୀତ ଗାଇଲାଣି। କିନ୍ତୁ ଗୀତ ଗାଇବା ଖରାପ ନୁହଁ କି ଡ୍ୟାନ୍ସ କରିବା ଖରାପ ନୁହଁ। ଗୋଟେ ସମୟ ଥାଏ ସମସ୍ତଙ୍କର। ଗୋଟେ ସମୟରେ ଆମେ ଯଦି ଗୀତ ଗାଉଛୁ, ମୁଁ ବି ଗୀତ ଗାଉଛି, କିନ୍ତୁ ମୁଁ ଭଲ ବି ପଢ଼େ। ହଁ, ତା ମାନେ ଆମେ କହୁନୁ ଯେ ଗୀତ ଗାଅ ବୋଲି କେବଳ ଖରାପ ପଢ଼ିବ କି ପଢ଼ାରେ ଟୋଟାଲି ଧ୍ୟାନ ହିଁ ଦେବନି। ସବୁ ଜିନିଷ ଆମର ଦରକାର, କାହିଁକି ନା ଗୋଟେ ଭଲ ଶିଶୁ ଯେତେବେଳେ ଉପରକୁ ଉପରକୁ ଉଠେ, ସେ କେବେ କେବଳ ପଢ଼ା ପାଇଁ ହିଁ ଉପରକୁ ଉଠେନି। ପଢ଼ା ସହିତ ଗୋଟେ ଚାରିତ୍ରିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଯଦି ତାର ଥାଏ, ସେ ଗୋଟେ ଉଚ୍ଚଶିକ୍ଷିତ ବା ଭଲ ମଣିଷଟେ ହେଇଥାଏ।
ଆମ ସମୟର ଛୋଟବେଳ ସମୟ ଯାହା ଥିଲା, ବର୍ତ୍ତମାନ ସେ ସମୟ ନାହିଁ, ବା ଆମ ପାଖରେ ବି ସମୟ ନାହିଁ ସେ ଛୋଟବେଳ କଥାକୁ ମନେ ପକାଇବା ପାଇଁ।
ସେ ହଁ, ନିଶ୍ଚୟ। ଏବେ ତ ସମସ୍ତେ ମୋବାଇଲ ଆଜ୍ଞା ବୁଡ଼ିଗଲେଣି।
କିନ୍ତୁ ସମସ୍ତେ ମୋବାଇଲ ତ ସେତେବେଳେ ଯେଉଁ ଆମ୍ବ ଟାଇମ୍ରେ ହଉ, ବରକୋଳି ଟାଇମ୍ରେ ହଉ, ସ୍କୁଲ ଛୁଟି ହେଲା ପରେ ଯେଉଁ ଖେଳକୁଦ ହୁଏ, ଏସବୁ ଜିନିଷ ବର୍ତ୍ତମାନ ପିଲାମାନେ ଏତେ ଟାଇଟ୍ ଭିତରେ ରହୁଛନ୍ତି, କିଏ ମୋବାଇଲରେ ବିଜି ତ କିଏ ବାପା ମାଆଙ୍କ ନଜରରୁ ଆଡ଼ୁ ଆଡ଼ୁ ଯାଉନାହାନ୍ତି।
ହଁ, ନିଶ୍ଚୟ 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 ନିଶ୍ଚୟ। ଆଜ୍ଞା ଆଜ୍ଞା। ହଁ ହଁ,
ଏସବୁ ଭିତରେ ପିଲାଦିନଟା ବର୍ତ୍ତମାନ ହଜିଯାଉଛି। ପିଲାଦିନର କଥା ଟିକେ ମନେ ପକାଇଦେବା ଦର୍ଶକ ବନ୍ଧୁମାନଙ୍କୁ, କେମିତି ଥିଲା ପିଲାଦିନର।
ନିଶ୍ଚୟ। ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେତେ ଯାଇ ଆମ୍ବ ତୋଟାରେ କେବେ ନଈ ପଠାରେ। ବୋଉଠୁ କେତେ ମାଡ଼ ଖାଇଛି, କାନ ଧରି ଉଠୁ ବସ ହେଇଛି। ବୋଉଠୁ କେତେ ମାଡ଼ ଖାଇଛି, କାନ ଧରି ଉଠୁ ବସ ହେଇଛି। ରେ ସମୟ ନେହୁରା ହେଉଛି, ଗୋଡ଼ ମୁଁ ଧରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ରେ ସମୟ ବୟସକୁ ମୋର ନେଲୁ ଚୋରେଇ। ଧନ୍ୟବାଦ।
ନିଶ୍ଚିତ ରୂପରେ ଗୀତଟି ଭଲ ଲାଗିଲା ଆପଣଙ୍କ କଣ୍ଠରେ। କିନ୍ତୁ ଆମେ ଟିକେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ଯେ ଆମେ ମାଆମାନଙ୍କୁ ବା ବାପାମାନଙ୍କୁ ଆମେ ଏଭଳି କିଛି ଦଣ୍ଡ ଦେବାନି ଆଗାମୀ ଦିନରେ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟ।
ନିଶ୍ଚୟ ମୁଁ ଏତିକି କହିବି କି ଆଜିକାଲିର ଯୁବପିଢ଼ି ଯେଉଁମାନେ ମୋତେ ଦେଖିପାରୁଛନ୍ତି ବା ଶୁଣିପାରୁଛନ୍ତି, ମା ବାପାଙ୍କର ଏଜ୍ ହେଲା ସମୟରେ ମୁଁ ଏଇଟା ବହୁତ ସମସ୍ତ ବେସିକାଲି ଏଇ ନ୍ୟୁଜ୍ ହିଁ ଆଜିକାଲି ସମୟରେ ଆସୁଛି କି ଏଜ୍ ହେଲା ମାନେ ତାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ିଦିଅ କି କ'ଣ କର। ଏଇ ଜିନିଷ ଦୟାକରି କରନ୍ତୁ ନାହିଁ, କାହିଁକିନା ସେ ଆମର ଜନ୍ମଦାତା ଆଜ୍ଞା। ସିଏ ଯଦି ଆମକୁ ଜନ୍ମ ଦେଇଛନ୍ତି, ଆମେ ଆଜି ସେଇ କର୍ମ କରୁଛୁ, ତାଙ୍କରି ପାଇଁ ହିଁ କର୍ମ କରୁଛୁ, ଆଉ କିଛି ନାହିଁ। ଯଦି ବି ଆମେ ବଞ୍ଚିଛୁ ଆଜି ତାଙ୍କରି ପାଇଁ, ତ ନିଜ ଜୀବନକୁ ଯଦି ସେ ତାଙ୍କ ପାଇଁ ଟିକେ ଉତ୍ସର୍ଗ କରିଦେବା, ତାହେଲେ ଆମେ ଭଗବାନଙ୍କ ପାଖରେ ଋଣୀ ହେବାନି, ଏତିକି ତ କରିପାରିବା। ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରି ବିନି ଆଉ, ସହିପାରି ବିନି ଆଉ।
ଆଉ ଯାହା କିଛି ବାକି ରହିଗଲା ଆର ଜନମକୁ ଥାଉ, ମହାବାହୁ ମହାବାହୁ।
ଯାହା ହଉ, ଆପଣ ବହୁତ ସମୟ ଧରି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ, ଆପଣଙ୍କ ଜୀବନର ଅନୁଭୂତି ସେୟାର କଲେ ଏବଂ ନିଜ ଚଲାପଥକୁ କିଭଳି ଆଗକୁ ବଢ଼େଇବେ ଏବଂ ଆଗାମୀ ଦିନରେ ଯୁବପିଢ଼ି ହୁଅନ୍ତୁ, ସେମାନେ ମଧ୍ୟ ନିଜ ନିଜ ଚଲାପଥକୁ କିଭଳି ଭାବରେ ଆଗକୁ ଅଗ୍ରସର ହେବେ ସେ ଦିଗରେ ମଧ୍ୟ ଉପଦେଶ ଦେଲେ ଏବଂ ବାପା ମାଆଙ୍କ ପ୍ରତି କିଭଳି ଭାବରେ ପିଲାମାନେ ସମ୍ମାନ ଦେବା ଉଚିତ ତାକୁ ମଧ୍ୟ ଆପଣ ମନେ ପକାଇଲେ। ସେଇ ସ୍ନେହ ଆବିଳତା ମାତୃତ୍ୱକୁ ପୁଣି ମନେ ପକାଇଦେଲେ ଯୁବପିଢ଼ିକୁ। ଯାହା ହଉ, ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ରହୁଛୁ, ନମସ୍କାର।
ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁରେ ତତେ। ମନେ ରଖିଥିବୁ ଆର ଜନମକୁ, ମଣିଷ ଜୀବନ ଦବୁନି ରେ ମତେ। ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ସୁଝେଇବୁ କେତେ ଦାଉ ମହାବାହୁ, ହଁ ମହାବାହୁ ମହାବାହୁ, ହୋ ମହାବାହୁ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।